मेरा भी 20 साल उम्र है, एज है हमारा। ये 20 साल आज तक लड़ाई, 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 तो इसलिए बस हम लोगों का ज़िंदगी सब लड़ाई लड़ाई में गुजर गया।
ଏ ହେଉଛି ଆଫଗାନିସ୍ତାନର ଯୁବବର୍ଗର ସ୍ୱର। ଏଥିରେ ରହିଛି ହତାଶା, ଚିନ୍ତା ଓ ଭବିଷ୍ୟତକୁ ନେଇ ଅନିଶ୍ଚିତତା। ଏମିତି ଯୁଦ୍ଧ, ଧ୍ୱଂସଲୀଳା ଓ ଦମନ ଭିତରେ କ'ଣ ବିତିଯିବ ପୁରା ଜୀବନ? ନିଜ ନିଜ ଭବିଷ୍ୟତକୁ ନେଇ ସନ୍ଦିହାନ ଆଫଗାନିସ୍ତାନର ଯୁବପିଢ଼ି। ସେଠାକାର ଅଶାନ୍ତ ଆଶଙ୍କାମୟ ପରିବେଶରୁ ବାହାରି ନିଜ ସ୍ୱପ୍ନକୁ ସାକାର କରିବାକୁ ସେମାନେ ଜନ୍ମମାଟି ଓ ପରିବାର ଛାଡ଼ି ଭାରତ ପଳାଇ ଆସିଥିଲେ। ଦିଲ୍ଲୀରେ ପାଠ ପଢ଼ିବା ସହ ରେସ୍ତୋରାଁ ଓ ଅନ୍ୟ ଜାଗାରେ ଛୋଟମୋଟ କାମ କରି ନିଜ ହାତରେ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିଥିଲେ। ତେବେ ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ସେହି ସୁନେଲି ସ୍ୱପ୍ନ ଯେମିତି ଚୁରମାର ହୋଇଯାଇଛି। ଏପରିକି ଆଫଗାନିସ୍ତାନର ଜଣେ ଯୁବ ଫୁଟବଲ ଖେଳାଳି ଜାକି ଅନୱାରୀ ଆମେରିକା ବାୟୁସେନା ବିମାନରେ ଓହଳି କରି ଦେଶରୁ ପଳାୟନ କରିବାକୁ ଉଦ୍ୟମ ବେଳେ ଉଡ଼ାଜାହାଜରୁ ଖସି ପଡ଼ି ପ୍ରାଣ ହରାଇଥିଲେ। ଏଥିରୁ ଜଣାପଡ଼ୁଛି ସେଠାକାର ଯୁବପିଢ଼ି ନିଜ ଭବିଷ୍ୟତକୁ ନେଇ କେତେ ଚିନ୍ତିତ।
हर दिन से दिन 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 भर ख़राब होती जा रही है, ठीक नहीं होती है और वहाँ पे काम वाम भी नहीं है कि आगे फ्यूचर किसी को पता नहीं है सर, क्या हो जाएगा।
ଇଣ୍ଡଷ୍ଟ୍ରି କିଛି ନାହିଁ। ଏଗ୍ରିକଲଚରରେ କ'ଣ ହେଉଛି, ଡ୍ରାଏ ଫ୍ରୁଟ୍ସ କରୁଛନ୍ତି, ବିକୁଛନ୍ତି। ତ ଆଫଗାନିସ୍ତାନର ଯେଉଁ ୟୁଥ୍ ମାନେ ଅଛନ୍ତି, ସେମାନେ ତ ବେରୋଜଗାର ହେଇଯିବେ। ତାହେଲେ ଅଟୋମେଟିକାଲି ସେମାନେ କ୍ରାଇମ୍ କରିବେ, ନହେଲେ କୌଣସି ଯଦି ଆତଙ୍କବାଦୀ ସଂଗଠନ ହେବ ସେଠି ଜଏନ୍ କରିବେ, ଯେଉଁଟାକି ଭାରତ ଉପରେ ବି ତାର ପ୍ରଭାବଟା ଆସିବ।
ସେପଟେ ଆଫଗାନିସ୍ତାନ ଦଖଲ କରୁ କରୁ ଗଣମାଧ୍ୟମକୁ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କଲାଣି ତାଲିବାନ। ମହିଳା ଆଙ୍କରଙ୍କୁ ଜଣେ ତାଲିବାନ କମାଣ୍ଡର ସାକ୍ଷାତକାର ଦେଇ ନିଜ ଛବିକୁ ଅଲଗା ଭାବେ ଉପସ୍ଥାପନ କରିବାକୁ ଚେଷ୍ଟା କରିଥିଲା ସଂଗଠନ, କିନ୍ତୁ ଏହା ଧୂଆଁ ବାଣ ବୋଲି ପ୍ରମାଣିତ ହୋଇଛି। ସରକାରୀ ନ୍ୟୁଜ୍ ଚ୍ୟାନେଲ ଆରଟିଏ ପାସ୍ତୋର ଜଣେ ମହିଳା ଆଙ୍କରକୁ ଅଫିସରେ ପ୍ରବେଶ କରିବାକୁ ନ ଦେଇ ଫେରାଇ ଦିଆଯାଇଛି। ସେହିପରି ସିଏନ୍ଏନ୍ର କ୍ଲାରିସା ୱାର୍ଡଙ୍କ ପରି କେତେକ ମହିଳା ସାମ୍ବାଦିକା ଏବେ ହିଜାବ ପିନ୍ଧି ରିପୋର୍ଟିଂ କରୁଥିବା ଦେଖିବାକୁ ମିଳିଛି। ପରେ କ୍ଲାରିସା ଆଫଗାନିସ୍ତାନ ଛାଡ଼ି ନ୍ୟୁୟର୍କକୁ ପଳାଇ ଯାଇଥିବା ଜଣାପଡ଼ିଛି। ଏପରିକି ସୋସିଆଲ ମିଡିଆ ଉପରେ ମଧ୍ୟ କଟକଣା ଲଗାଇବାକୁ ପ୍ରୟାସ କରୁଛି ଏହି ସଂଗଠନ।
ଆଫଗାନୀ ସ୍ତ୍ରୀ ଲୋକଟା ସେ ମିଡ଼ିଆରେ କାମ କରୁଥିଲେ, ଜର୍ଣ୍ଣାଲିଷ୍ଟ ଥିଲେ। ଯେତେବେଳେ ଗଲେ ସେଠିକି ତାଙ୍କୁ ଏଲାଉ କଲେନି, ଖାଲି ମେଲ୍ମାନଙ୍କୁ ଏଲାଉ କଲେ। ତ ସେଠୁ ଏଇଟା ଗୋଟେ ଉଦାହରଣ ଯେ ତାଲିବାନ କେଉଁ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ ଦେବ।
ମଧ୍ୟଯୁଗୀୟ ଚିନ୍ତାଧାରାରେ ଗୋଟିଏ ସଂଗଠନ ଗୋଟିଏ ଦେଶକୁ ଦଖଲ କରିବା ହୁଏତ ତା ପାଇଁ ଖେଳଘର କି ମୌଜ ମସ୍ତି ହୋଇପାରେ, ହେଲେ ଯୁବପିଢ଼ି, ମହିଳା ଓ ଗଣମାଧ୍ୟମକୁ ଏହା ବେଶ୍ ମହଙ୍ଗା ପଡ଼ିବ ବୋଲି ଜଳଜଳ ଦେଖାଗଲାଣି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।